ସାଙ୍ଗମାନେ, welcome to my YouTube channel. ଦେଖନ୍ତୁ, ଆଜି ହେଲା ଚିକେନ୍ ତରକାରୀ ମୁଁ କରୁଛି ପୁରା ଓଡ଼ିଆ ଷ୍ଟାଇଲରେ। ଚିକେନକୁ ଆଣିକି ଧୋଇକି ତାକୁ ଭଲକି ଗୋଳେଇ ଦେଲି ସବୁ ମସଲା ପକେଇକିରି, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସବୁ ମସଲା ଦେଇକି ତାକୁ ଗୋଳେଇ ଦେଲି। ଗୋଳେଇକି ଟିକେ କିଛି ସମୟ ପାଇଁକା ରଖିଦେଇଥିଲି। ଦେଖନ୍ତୁ, ଆଳୁକୁ ଭଲକି ଭାଜିଦେଲି। ଏଠି ଅଦା, ରସୁଣ ଆଉ ଶୁଖିଲା ଲଙ୍କା ଭଲକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ମସଲା ବି ରେଡ଼ି କରିଦେଲି। ପିଆଜ ଚୁନ ଚୁନ କରିକି କାଟି ଦେଇଛି। ପିଆଜ କଟା ବି ରେଡ଼ି ହେଇଯାଇଛି। ଏବେ ତେଲରେ ମୁଁ ପକେଇବି। ଏବେ ମୁଁ ତେଲ ପକେଇଥିଲି, ଗରମ ହେଇଗଲାଣି। ତେଜପତ୍ର ପକେଇଲି ଆଉ ଆମର ଗୋଟା ମସଲା ଯେଉଁ ପ୍ୟାକେଟ୍ ଆସୁଛି, ସେ ଗୋଟା ମସଲା ପକେଇଦେଲି। ତାପରେ ପିଆଜ ପକେଇଦେଲି। ଦେଖନ୍ତୁ, ପିଆଜକୁ ଭଲ ଭାବରେ ଗୋଳେଇ ଦେଲି। ପିଆଜ ଟିକେ ନାଲି ହେଇ ଆସୁ। ଦେଖନ୍ତୁ, ପିଆଜକୁ ଭଲକି ଭାଜିଦେଲି। ପିଆଜ ଏବେ ଲାଲ ହେଇ ଆସିଲାଣି। ଏବେ ଆମେ ଯେଉଁ ମସଲାଟା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ସେ ମସଲାଟା ପକେଇଦେଲି। ଅଦା ରସୁଣ ପେଷ୍ଟ ଯେଉଁଟା ଗ୍ରାଇଣ୍ଡିଙ୍ଗ କରିଥିଲି। ଦେଖନ୍ତୁ, ମସଲା ତ ହେଇ ଆସିଲାଣି। ଏବେ ଟମାଟୋ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ଟମାଟୋ ପକେଇଦେଲି। ଆଉ ଟିକେ ମନେ ରଖନ୍ତୁ, ମସଲାଟା ଗୋଳଉଥିବେ, ନହେଲେ ମସଲା ଲାଗିଯିବ। ଦେଖନ୍ତୁ, ମୁଁ ଏଥିରେ ମସଲା ସବୁ ପାଣି ପକେଇକି ଟିକେ ଘାଣ୍ଟି ଦେଇଛି, କାହିଁକିନା ଡାଇରେକ୍ଟ ମସଲା ଏମିତି ପକେଇଲା ବେଳକୁ ମସଲା ସବୁ ପୋଡ଼ିଯାଏ। ତ ମୁଁ ଏଥିରେ ହଳଦୀ, ଲଙ୍କାଗୁଣ୍ଡ ଆଉ କାଶ୍ମୀର ଚିଲି କଲର୍ ହେବା ପାଇଁକା, ଆଉ ଏଥିରେ ଧନିଆ ଗୁଣ୍ଡ, ଚିକେନ୍ ମସଲା ସବୁ ପକେଇକିରି ଆକୁ ଭଲକି ଗୋଳେଇ ଦେଇଛି। ଆଉ ଏବେ ତ ମସଲା ହେଇଗଲାଣି। ଦେଖନ୍ତୁ, ଏବେ ତ ମସଲା ହେଇଗଲାଣି। ଏଇଟା ମୁଁ ଆଗରୁ ସବୁ ରେଡ଼ି କରିଦେଇଥିଲି, ମସଲା ପକେଇଦେଲି। ତାକୁ ଟିକେ ଭଲକି ଗୋଳେଇ ଦେବା। ମସଲାଟା ଆପଣ ଗୋଳଉଥିବେ, ନହେଲେ ମସଲାଟା ଲାଗିଯିବ। ଆଉ ଲୁଣଟା ଆପଣ ସ୍ୱାଦ ଅନୁସାରେ ନେବେ। ମୁଁ ଲୁଣ ବି ପକେଇଦେଲିଣି। ଦେଖନ୍ତୁ, ମସଲା ଏବେ ହେଇ ଆସିଲାଣି। ଆମର ଟିକେ ସେ କଡ଼େଇଟା ଛୋଟ ଥିଲା, ଏବେ ଟିକେ ବଡ଼ କଡ଼େଇକି କାଢ଼ିଦେଲି। ଚିକେନ୍ ବି ପକେଇ ଦେଇଛି। ଏନେ ଚିକେନ୍ ଆଉ ମସଲା ଗୁଡ଼ିକ କଷିବା। ଦେଖନ୍ତୁ, ଚିକେନ୍ ଏବେ କଷି ଚାଲିଛି ମୁଁ। କି ଲାଲ ଲାଲ ହେଇଗଲାଣି ଚିକେନ୍, ଦେଖନ୍ତୁ। ଦେଖନ୍ତୁ, ଏପଟେ ପାଣି ମୁଁ ଗରମ କରିଦେଇଥିଲି, ପାଣି ପୁରା ଗରମ ହେଇଯାଇଛି। ଏପଟେ ଚିକେନ୍ କଷାଟା ପୁରା ହେଇ ଆସିଲାଣି, ଲାଲ ଲାଲ ହେଇଗଲାଣି। ଏବେ ପାଣିଟା ଦେଇଦେବା। ଯେଉଁ ପାଣିଟା ଗରମ କରିକି ରଖିଥିଲି, ସେଇ ପାଣିଟା ମୁଁ ଦେଲି। ଦେଖନ୍ତୁ, ଟିକେ ଗୋଳେଇ ଦେବା ପାଣି ଦେଇକିରି। ଦେଖନ୍ତୁ, ଯେଉଁ ଆଳୁକୁ ଭାଜିକି ରଖିଥିଲି, ସେ ଆଳୁଟା ବି ପକେଇଦେଲି। ଏବେ ଟିକେ ଫୁଟିବ, ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ଚିକେନଟା ଏବେ ଫୁଟୁଛି। ଅଲମୋଷ୍ଟ ଚିକେନ ହେଇ ଆସିଲାଣି। ଦେଖନ୍ତୁ, ଚିକେନଟା ଏବେ କେମିତି ରଗନ ଷ୍ଟାଇଲରେ ଦେଖାଯାଉଛି। ଚିକେନଟା ଏବେ ହେଇ ଆସିଲାଣି। ରଗନ କେମିତି ସାଇଡ଼ରେ ପଡ଼ିଛି ଦେଖନ୍ତୁ, ଲାଲ ଲାଲ ପୁରା ଦେଖାଯାଉଛି। ହଉ, କାହା କାହାକୁ ଚିକେନ ତରକାରୀ ମୋର ଭଲ ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖାହେବ। Bye bye.